ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ, ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ ଭାଗବତ ମହାପୁରାଣ। ଉତ୍ତମ ହସ୍ତି ସଜ କରି, ମଙ୍ଗଳ ଦ୍ରବ୍ୟ ହସ୍ତେ ଧରି, ମଙ୍ଗଳ ବେଦ ନାଦ ସ୍ୱରେ ଅଗ୍ରେ ଚଳିଲେ ବିପ୍ରବରେ। ଶଙ୍ଖ ମହୁରୀ ଭେରୀ ତୁରୀ ଯେ ବାଦ୍ୟେ ମଙ୍ଗଳ ଉଚ୍ଚାରି। ଏମନ୍ତେ ପୁର ଜନପଥେ ଆନନ୍ଦେ ମିଳିଲେ ସମସ୍ତେ। ଶତ ସହସ୍ର ବାରାଙ୍ଗନା ଯେ ରୂପେ ଜଗତ ମୋହନା। କୁଣ୍ଡଳ ଲଳିତ ଶ୍ରବଣେ ଲୋଚନ ପୂରିତ ଅଞ୍ଜନେ। ଅଳକା ତିଳକ କୁସୁମ ଦେବ ମାନବେ ମନୋରମ। ନଟ ନର୍ତ୍ତକ ବନ୍ଦୀ ସୁତେ ଅଗ୍ରେ ଚଳନ୍ତି ଯୂଥେ ଯୂଥେ। କୃଷ୍ଣର ଅଦ୍ଭୁତ ଚରିତ ବର୍ଣ୍ଣନ କରି ନୃତ୍ୟ ଗୀତ। ମିଳିଲେ ଗୋବିନ୍ଦର ପାଶେ ସକଳେ ପରମ ହରଷେ। ଗୋବିନ୍ଦ ଦେଖି ପୁରଜନ ତତ୍କ୍ଷଣେ ଉପେକ୍ଷି ଆସନ। ଯେ ହରି ସର୍ବ ଗୁଣନିଧି ବନ୍ଧୁ ପୂଜିଲେ ଯଥାବିଧି। କାହାକୁ କଲେ ନମସ୍କାର, କାହାକୁ ଧରି କରେ କର, କାହାକୁ କଲେ ଆଲିଙ୍ଗନ, କାହାକୁ କରନ୍ତି କଲ୍ୟାଣ, କାହାକୁ ମନ୍ଦ ହାସେ ଚାହିଁ ଭାବେ ତୋଷିଲେ ଭାବଗ୍ରାହୀ। ଆଶ୍ୱାସ କରି ପୁରଜନେ ତୋଷିଲେ ସର୍ବବନ୍ଧୁଗଣେ। ଚଣ୍ଡାଳୁ ବିପ୍ର ଯାଏ ପୂଜା କରି ତୋଷିଲେ ଦେବରାଜା। କୁଳ ପୂଜିତ ଜ୍ଞାନ ବୃଦ୍ଧ କୃଷ୍ଣଙ୍କୁ କଲେ ଆଶୀର୍ବାଦ। ପୁରେ ପ୍ରବେଶ ଜନାର୍ଦ୍ଦନ ସଙ୍ଗତେ ଯାନ୍ତି ବନ୍ଦୀଗଣ। ପଥେ ଗମନ୍ତେ ଭଗବାନ ଦ୍ୱାରକା ପୁର ବଧୂଜନ। ତକ୍ଷଣେ ଲାଜ ଦୂର କରି ଆରୋହୀ ଅଟ୍ଟାଳି ପାଚେରୀ। ଦେଖିଣ କୃଷ୍ଣର ବଦନ ହରଷ ଯେତେ ନାରୀଗଣ। ଯଦ୍ୟପି ନିତ୍ୟେ ନିତ୍ୟେ ପୁରେ କୃଷ୍ଣ ବଦନ ନିରନ୍ତରେ ଦେଖି ତୃପତି ନୋହେ ମନ, ଅମରେ ଯେହ୍ନେ ସୁଧାପାନ। ମୋହନ ମୂର୍ତ୍ତି ଯେ ପ୍ରତ୍ୟକ୍ଷେ, ଲକ୍ଷ୍ମୀ ନିବାସ ଯାର ବକ୍ଷେ। ସୌନ୍ଦର୍ଯ୍ୟ ସୁଧା ଯାର ଗାତ୍ର, ପ୍ରାଣୀ ଲୋଚନ ପାନପତ୍ର। ଯାହାର ଚାରି ଭୁଜ ତଳେ ବାସବ ଆଦି ଦିଗପାଳେ, ଯାହାର ଅଭୟ ଚରଣ ଭକତ ଜନଙ୍କ ଶରଣ। ଧବଳ ଛତ୍ର କେବା ଧରେ, କେବା ଚାମର ବିଞ୍ଚେ ଧୀରେ। ଜୟ ଶବଦ ଯେ କରନ୍ତି, କେବା କୁସୁମ ବରସନ୍ତି। ପଥେ ଗୋବିନ୍ଦ ତନୁ ଶୋଭା, କିବା ଉପମା ତାରେ ଦେବା। ପୀତବସନ ବନମାଳୀ, ଶ୍ରବଣେ ମକର କୁଣ୍ଡଳୀ। ପିସଙ୍ଗ ବସ୍ତ୍ର ମଧ୍ୟ ଭାଗେ, ଯେହ୍ନେ ବିଜୁଳି ନୀଳ ମେଘେ। ରବି ଶଶାଙ୍କ ଶକ୍ରଚାପ, ଶୋଭାବେ ଘନ ନୀଳ ରୂପ। ପୁରେ ପଶନ୍ତେ ବ୍ରହ୍ମରାଶି, ତକ୍ଷଣେ ମାତୃଗଣେ ଆସି। ଆନନ୍ଦେ କରି ଆଲିଙ୍ଗନ, କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ଦେବକୀ ଆଦି ସପ୍ତନାରୀ, ଚରଣେ ନମିଲେ ମୁରାରୀ। ସକଳ ମାତୃଗଣେ ମିଳି, କୋଳେ ବସାଇ ବନମାଳୀ। ଅତ୍ୟନ୍ତ ପୁତ୍ର ସ୍ନେହ ବରେ, କ୍ଷୀର ସ୍ରବଇ ପୟୋଧରେ। ଅତି ଆନନ୍ଦେ ଅଶ୍ରୁ ଜଳେ ଛିଞ୍ଚନ୍ତି କୃଷ୍ଣଙ୍କ ଉପରେ। ମାତୃଗଣଙ୍କୁ ସଙ୍ଗୁ ହରି, ନିଜ ଭୁବନେ ବିଜେ କରି। 16 ସହସ୍ର ପତ୍ନୀଙ୍କର ବିରାଜେ ରତ୍ନମୟ ପୁର। ସକଳ କାମ ପୂର୍ଣ୍ଣ ଧାମ, ଯହିଁ ବିଜୟ ପୂର୍ଣ୍ଣ କାମ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।